ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
କ'ଣ ନା ସୁନ୍ଦରୀ?
ଦୀପିକା ମହାପାତ୍ର ଫ୍ରମ୍ ସାଲେପୁର।
ସାଲେପୁର। ସାଲେପୁର କାହିଁ ଫେମସ୍?
ରସଗୋଲା।
କ'ଣ କରିବ ଏଠି?
ଆକ୍ଟିଂ କରି।
କର।
ହେ ପ୍ରଭୁ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଡକ୍ଟରଙ୍କ କଥା ଶୁଣି ମୋ ମୁଣ୍ଡ କଣେଇ ଯାଉଛି। ପ୍ରଭୁ, ଛୋଟବେଳୁ ବାପ ଚଉଣ୍ଡ କରି ତମ ମନରେ ଶାନ୍ତି ହେଲାନି ଯେ ମାଆକୁ ଏତେ ବଡ଼ ରୋଗରେ ଆକ୍ରାନ୍ତ କାହିଁକି କଲ ପ୍ରଭୁ, କାହିଁକି? ଆମେ ତମର କି ଦୋଷ କରିଥିଲୁ? ଛୋଟବେଳରୁ ସାଥୀ ସେଇ ମା, ସିଏ ହିଁ ଆମ ମା ବାପା ସବୁ କିଛି ହେଲେ ତାକୁ ତୁମେ ଏତେ ବଡ଼ ରୋଗରେ ଆକ୍ରାନ୍ତ କାହିଁକି କଲ ପ୍ରଭୁ, କାହିଁକି? ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ମୁଁ ପୁରାପୁରି ପାଗଳ ହେଇଯାଉଛି, ପାଗଳ।
ଆମେ ଯେତେବେଳେ ଗୋଟେ ଅଲଗା ଜିନିଷ ଖୋଜୁଥିବା, ସେତେବେଳେ ମାନେ ମୁଁ ତୁମକୁ ଧରାଯାଉ କହିବି ଗୋଟେ ଅଲଗା ପରିବା ମାର୍କେଟରୁ ନେଇକି ଆସ, ତୁମେ କଦାପି ବାଇଗଣ ଆଣିବନି, ଟମାଟୋ ଆଣିବନି, କଲରା, ପୋଟଳ, ଜହ୍ନି ଏଗୁଡ଼ା ଆଣିବନି। ତୁମେ ଏଠି ଛଚିନ୍ଦ୍ରା ମିଳୁଛି କି ନାହିଁ ଦେଖିବ, ଗୋଟେ ଅଲଗା କଥା। ସାରୁ ନା ତ ଗୋଟେ ଅଲଗା ଖୋଜିଲା ବେଳେ ସେଇ ଦେଖିଲ ଖାଲି ସେଇ ବାଇଗଣ, ଟମାଟୋ, ଆଳୁ।
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।